ଘାଟି ରୋଡ଼ରେ ଚାଲିଲୁ ଆଗକୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେନ୍ଦୁଝର ଜିଲ୍ଲା କୋଡ଼ିପସା ଭିଲେଜକୁ ଗତି କରୁଛୁ। ଦେଖନ୍ତୁ ଜାଗା, ଦେଖନ୍ତୁ ଆପଣଙ୍କର ମାନେ ବାଦଲ ଆସିକି ପାହାଡ଼ରେ ମାଡ଼ ହେଉଛି। କୋଡ଼ିପସା ଭିଲେଜ ଦେଖନ୍ତୁ, ଆମେ ଯାଉଛୁ କୋଡ଼ିପସା। ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କୋଡ଼ିପସା ଭିଲେଜ, ଜଙ୍ଗଲ ଭିତରେ ଗାଁ। ପିଲାମାନେ ପାଠ ପଢୁଛନ୍ତି? ପାଠ ପଢୁନ? ଭାରତ ମାତା କି ବନ୍ଦେ ବନ୍ଦେ, ଜୟ ଜୟ କେନ୍ଦୁଝର। ଜୋର କହିବ ନା, ତମ ଜିଲ୍ଲା କଥା କହିବନି। ଜୟ ଜୟ କେନ୍ଦୁଝର।
ଆପଣ ଡ୍ୟାମରେ ଗାଧେଇବେ?
ନା, ଡ୍ୟାମ।
ଆରାମରେ ଠିଆ ହେଇବ ସମସ୍ତେ, ବଢିଆ କି ଦିଆଯିବ ହେଲା।
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଦେଖନ୍ତୁ। ନିଅ ନିଅ ପୁଅ ନିଅ। ଏଟା ଦେଖିଲ, ନିଅ ଭାଇ ନିଅ। ମଉସା ନିଅ, ମଉସା ନିଅ, ମଉସା। ପୁଅ ଏଇପଟୁ ପଳେଇ ଆସ ପୁଅ।
ପୁଅ।
ଏଟା ନିଅ। ନେ, ଗଞ୍ଜି ଦେ, ଯାହା କହୁଛୁ।
ପୁଅ। କିଏ ପାଇବନି କହିବ। ହଁ, ତୁ ବିକାଶ ଏଇଟା ଦେଖିଆ। ଏମିତି ଧର, ଏମିତି ପିନ୍ଧି ଦେ ନା, ପିନ୍ଧି ଦେ।
ଛୋଟ ପିଲା କିଏ ଦେଖିଲ?
ୟା ପାଇଁ ଧର ଧର।
କି ନେଇ କି ନେଇ।
ପୁରୁଣା ଡ୍ରେସ ଖୋଲିଦିଅ, ନୂଆ ଡ୍ରେସ ପିନ୍ଧିଦିଅ। କିଏ ତୁମ ପାଇଁ ଛୋଟ ଛୁଆ ତମ ପାଇଁ ଦିଆଯିବ।
କୋଡ଼ିପସା ପଞ୍ଚାୟତ, ବ୍ଲକ ବାଂଶପାଳ, ଜିଲ୍ଲା କେନ୍ଦୁଝର। ଲୋକମାନଙ୍କୁ ଡ୍ରେସ୍ ପ୍ରଦାନ କରାଯାଉଛି।
କାଲିଠୁ କହୁଛେ ତମକୁ ଗୋଟେ।
କଅଁସ ଗ୍ରାମ ଦେଖନ୍ତୁ, କେତେ ସୁନ୍ଦର ଗାଁ ଦେଖନ୍ତୁ। ପିଲାଙ୍କ ପାଇଁ ଭଳିକେ ଭଳି ଡ୍ରେସ୍ ଥୁଆ ହେଇଛି ଦେଖନ୍ତୁ ଏଇଠି। ସାର୍ଟ ପିନ୍ଧୁନ, ପିନ୍ଧିଦିଅ, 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 ନୂଆ ସାର୍ଟ ପିନ୍ଧିଦିଅ ସବୁ।
ବହୁତ ଜିନିଷ ଅଛି, ସଫିସିଏଣ୍ଟ ଅଛି। ତିନିଟା ଚାରିଟା ଲେଖା ଦେଇହବ।
ମଉସା ମନ ଖୁସି ତ? ଦେଖନ୍ତୁ ଲୋକ କିନ୍ତୁ ଡ୍ରେସ୍ ନେଇ କେତେ ଖୁସି ଦେଖନ୍ତୁ, ତାର ସୀମା ନାହିଁ। ପୁଅଟି ଦେଖନ୍ତୁ, ହ୍ୱାଇଟ୍ କଲର ଜ୍ୟାକେଟ୍ ପିନ୍ଧିଛି, କେତେ ସୁନ୍ଦର ଜ୍ୟାକେଟ୍ ପିନ୍ଧିଛି ଦେଖନ୍ତୁ। ଭାଇ 2 ଖଣ୍ଡ ଦିଅନ୍ତୁ।
ଝିଅ ଛୁଆ ସାର୍ଟ ଲାଗି ଖଇରା ସମସ୍ତେ ପାଇଲେ। ବଡ଼ ଛୁଆମାନେ ଦବା, ତମ ବଡ଼ ପିଲାମାନଙ୍କୁ ଦବାର।
ଆପଣ ପ୍ରଦାନ କରିଥିବା ଡ୍ରେସ୍ ଆପଣଙ୍କର କେତେ ଲୋକମାନେ ଖୁସି ଦେଖନ୍ତୁ। ଟ୍ରାଇବାଲ ଭିଲେଜ କେନ୍ଦୁଝର, ବାଂଶପାଳ ବ୍ଲକ, ଲୋକମାନଙ୍କର ଖୁସି କହିଲେ ଅସମ୍ଭବ। ଦେଖନ୍ତୁ, ଟିକେ ପୁଅ ଟିକେ ଡ୍ରେସ୍ ନେଉଛି ଦେଖନ୍ତୁ। ଆଉ କି ସାର୍ଟ ଫାଟ ନବ କିଏ? ମଉସା ନବ କିଏ?
ସମସ୍ତେ ପାଇଲ ତ?
ପାଇନ? କଅଁସ ଗ୍ରାମ, ଟ୍ରାଇବାଲ ଭିଲେଜ, ଗୋଡ଼ିପସା ପଞ୍ଚାୟତ, କଅଁସ ଭିଲେଜ, ଟ୍ରାଇବାଲ ଭିଲେଜରେ ବଣ୍ଟନ କରାଯାଉଛି। ଜିଲ୍ଲା ହେଉଛି କେନ୍ଦୁଝର। ଦେଖନ୍ତୁ କେତେ ଲୋକଙ୍କ ଭିଡ଼। ଆପଣମାନେ ପ୍ରଦାନ କରିଥିବା କପଡ଼ା ଆଜି ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି। କଅଁସ ଟ୍ରାଇବାଲ ଭିଲେଜ। ମୁଁ କ୍ୟାମେରା ବୁଲାଉଛି, ଦେଖିପାରୁଥିବେ ଆପଣ। ଏ ଗାଁର ଦୃଶ୍ୟ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଏଇ ଗାଁଟି ଅଛି। ପାହାଡ଼ ଭରା ଗାଁ, ପାହାଡ଼ ତଳରେ ଏଇ ଗାଁଟି। ଦେଖନ୍ତୁ, ପିଲାମାନଙ୍କୁ ଗ୍ଲୁକୋଣ୍ଡି ପ୍ରଦାନ କରାଯାଉଛି। ଆମର ତାପସ ବାବୁ ସାହାଯ୍ୟ ସହଜ ଫାଉଣ୍ଡେସନ ତରଫରୁ ଯେଉଁ କଟକ ପ୍ରଦାନ କରିଥିଲେ ଆମକୁ, ତାହା ଆଜି ଆସି ପହଞ୍ଚି ଯାଇଛି ବାଂଶପାଳ ବ୍ଲକ, କେନ୍ଦୁଝର ଜିଲ୍ଲା। ପିଲାମାନଙ୍କୁ ଗ୍ଲୁକୋଣ୍ଡି ପ୍ରଦାନ କରାଯାଉଛି। ପେନସିଲ କିଏ ଦବ?
କିଏ ପାଠ ପଢୁଛି? କିଏ ପାଠ କିଏ କିଏ ପଢୁଛ?
ପାଠ ପଢୁଛି କିଏ?
ସମସ୍ତେ ନିଅ ଗୋଟେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆମର ଜୟ ଜୟ କେନ୍ଦୁଝର, ଜୟ ଜୟ କେନ୍ଦୁଝର, ଜୟ ମା ତାରିଣୀ। ଦେଖନ୍ତୁ, ଖୁସି ଲାଗୁଛି ଆମକୁ, ଆମେ ଆଜି ପହଞ୍ଚିଛୁ କଅଁସ ଗ୍ରାମ, ଗୋଡ଼ିପସା ପଞ୍ଚାୟତ, ବ୍ଲକ ହେଉଛି ବାଂଶପାଳ, ଜିଲ୍ଲା କେନ୍ଦୁଝର, ଓଡ଼ିଶା। ଦେଖନ୍ତୁ କେତେ ଖୁସି ଲାଗୁଛି, ଆପଣ ପ୍ରଦାନ କରିଥିବା ଜିନିଷ ଆଜି ପହଞ୍ଚି ଯାଇଛି, ଲୋକମାନେ ବହୁତ ଖୁସି। ଦେଖନ୍ତୁ। ନାଁଟା କ'ଣ?
ଦାଶରଥି।
ଜୋରଟି କହିବେ।
ଦାଶରଥି ଜୁଆଙ୍ଗ ଆଜ୍ଞା।
ଦାଶରଥି ଜୁଆଙ୍ଗ।
ହଁ।
ତମ ଗାଁ ନା?
କଅଁସ।
କଅଁସ, ପଞ୍ଚାୟତ?
ଓଡ଼ିଶା।
ଗୋଡ଼ିପସା, ଏ ଜିଲ୍ଲା ହେଉଛି କେନ୍ଦୁଝର।
ହଁ।
ଗାଁରେ କ'ଣ ସବୁ ଅସୁବିଧା ଫସୁବିଧା କ'ଣ ଅଛି ଆପଣଙ୍କର? କ'ଣ ଅସୁବିଧା ସବୁ ଅଛି ଗାଁରେ?
ନାଇଁ, ଟିକେ ପୋଖରୀ ଟିକେ ଅସୁବିଧା ଟିକେ ଆଉ।
କେମିତି କ'ଣ କାମ କରନ୍ତି ଆପଣ?
ହଁ।
ଚଳନ୍ତି କେମିତି, କ'ଣ କରିକି?
ସେଇଭଳିଆ କାଠ ବିକ୍ରି ଚଳନ୍ତୁ ଆଉ ଚଳୁଛୁ ଆଜ୍ଞା।
ଅସୁବିଧା?
ହୁଁ।
ଡାକ୍ତରଖାନା ହେଲେ କେଉଁଠି ଯାଉଛନ୍ତି ଆପଣ?
କେନ୍ଦୁଝର ଆଜ୍ଞା।
କେତେ ବାଟ ଏଇଠୁ କେନ୍ଦୁଝର? 15-20 କିଲୋମିଟର ହେବ।
ହୁଁ, ଆଜ୍ଞା।
ହାତୀଫାତି ଆସୁଛନ୍ତି? ଜଙ୍ଗଲ ଫଙ୍ଗଲ ହାତୀଫାତି ଆସୁଛନ୍ତି?
ଆସୁଛନ୍ତି ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ଇନ୍ଦ୍ରମଣି ଜୁଆଙ୍ଗ ଆଜ୍ଞା।
ଆଉ ଆପଣଙ୍କର ଏଇ ଯେଉଁ ଗୋଡ଼ିପସା ଗାଁ ଏଇଟା?
ଗୋଡ଼ିପସା ପଞ୍ଚାୟତ।
ପଞ୍ଚାୟତ, ଗାଁ ନାଁଟା ହେଉଛି?
କଅଁସ।
କଅଁସ, ଇଏ ଜିଲ୍ଲା କେନ୍ଦୁଝର।
ଜିଲ୍ଲା କେନ୍ଦୁଝର।
ଗାଁରେ କ'ଣ ଅସୁବିଧା ସବୁ ଅଛି ଆପଣଙ୍କର?
ଏଇ ପାଣି ପାଇଁ ଟିକେ ଅସୁବିଧା ଆଜ୍ଞା।
ପାଣି ଅସୁବିଧା। ଆଉ କେମିତି କ'ଣ କ'ଣ ଚଳୁଛନ୍ତି କେମିତି ଆପଣ? କେମିତି କ'ଣ କରୁଛନ୍ତି, କେମିତି ଚଳୁଛନ୍ତି କ'ଣ?
ଚାଷବାସ କରୁଛୁ ଆଜ୍ଞା।
ଅସୁବିଧା?
ଚାଷବାସ କରୁଛୁ ଏଇ ମୂଲ ମଜୁରୀ କରୁଛୁ ଆଉ।
ଚାଷବାସ। ମୂଲ ମଜୁରୀ କେତେ ମିଳୁଛି ଆପଣଙ୍କୁ କାମ କଲେ?
ଏଇ 200 ଲେଖା ମିଳୁଛି ଆଜ୍ଞା।
200 ଟଙ୍କା ଜମାରୁ?
ଆଜ୍ଞା।
ଚଳି ସମ୍ଭବ ହଉ ଚଳିଆ?
ହଁ, ସମସ୍ତେ ଗୋଟେ ଲାଗୁଛି ଆଜ୍ଞା।
ଅସୁବିଧା ଟିକେ। ପିଲାମାନେ ପାଠ ପଢୁଛନ୍ତି ଏଇଠି?
ପଢୁଛନ୍ତି ଆଜ୍ଞା।
ପାଖରେ କେଉଁ ସ୍କୁଲରେ ପାଠ ପଢୁଛନ୍ତି?
ଗୋଡ଼ିପସା ସ୍କୁଲ।
ଗୋଡ଼ିପସା ସ୍କୁଲ ଅଛି ଏଇଠି?
ଆଜ୍ଞା, ଏଇଟା ଆମର କଅଁସ ସ୍କୁଲଟା।
କଅଁସ ସ୍କୁଲ। ଏଇଠି କ'ଣ ଏଇ ଜଙ୍ଗଲ ଭିତରେ ଆପଣ ରହୁଛନ୍ତି, କିଛି ଯେଉଁ ଜୀବଜନ୍ତୁ କିଛି ଆସୁଛନ୍ତି, ହାତୀ ଫାତି, ଭାଲୁ ଫାଲୁ?
ହାତୀ ବି ଆସୁଛନ୍ତି ଆଜ୍ଞା।
ଆଉ କ'ଣ ଭାଲୁ ଫାଲୁ ଅଛନ୍ତି?
ଭାଲୁ ବି ଅଛନ୍ତି।
କିଛି ଆଟାକ୍ ଫାଟାକ୍ କିଛି କରୁନାହାନ୍ତି ତ?
ଘର ଭାଙ୍ଗିଲା ଆଜ୍ଞା ମଝିରେ।
ଘର ଭାଙ୍ଗି ଦେଉଛନ୍ତି?
ଆଜ୍ଞା।
ଗାଁରେ କିଛି କାହାର ଅସୁବିଧା କରୁନାହାନ୍ତି?
ଏଇ ଧାନ ଫାନ ଖାଉଛି ଆଜ୍ଞା।
ଧାନ ଖାଉଛି, ଛେଳି ମାରିଦଉଛି।
ଛେଳି ମାରୁଛି।
ହଉ।
ମୋ ଘରଟା ବି ଭାଙ୍ଗିଦେଲା।
ଭାଙ୍ଗିଦେଲା?
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା କିଛି କରିପାରିବ ଘରେ ସେମିତି।